ବିଶ୍ବର_ସବୁଠାରୁ_ଅନନ୍ୟ_ଗାଁ। ଏଠାରେ ମାଟିରେ ପାଦ ରଖିବା ମନା। ପାଣି ଉପରେ ଭାସୁଛି ପୁରା ଗାଁ। ଡଙ୍ଗାରେ ଲାଗିଥାଏ ବାଣିଜ୍ୟ ବଜାର। ବିଶ୍ୱରେ ଅନେକ ଗାଁ ଅଛି, ଯାହା କିଛି ବିଶେଷ କାରଣ ପାଇଁ ରହିଥାଏ ଚର୍ଚ୍ଚାରେ। କିଛି ଗାଁ ପରିଷ୍କାର ପରିଚ୍ଛନ୍ନତା ପାଇଁ ତ ଆଉ କିଛି ନିଜ ରାସ୍ତା ଆଉ ସୁନ୍ଦରତା ପାଇଁ ପରିଚିତ। କିନ୍ତୁ କେବେ ଶୁଣିଛନ୍ତି କି ହ୍ରଦର ମଝିରେ ଥିବା ଗାଁ କଥା? ଏଠାରେ ନା ରାସ୍ତା ଅଛି ନା ବିଳାସପୂର୍ଣ୍ଣ ଜୀବନ। ତଥାପି ଏହି ଗାଁର ଲୋକେମାନେ ଖୁସିରେ ବଞ୍ଚନ୍ତି। ଏଠାରେ ମାଟିରେ ପାଦ ରଖିବା ମନା। ଏହାର କାରଣ ମଧ୍ୟ ଖୁବ୍ ରୋଚକ। ଏହି ଗାଁଟି ପଶ୍ଚିମ ଆଫ୍ରିକୀୟ ଦେଶ ବେନିନରେ ରହିଛି, ଯାହା ଏହାର ଅନନ୍ୟ ଗଠନ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କୋଟୋନୁ ସହରରୁ ପ୍ରାୟ ଗୋଟିଏ ଘଣ୍ଟା ଦୂରରେ ନୋକୋୟୋ ହ୍ରଦ ମଝିରେ ରହିଛି ଏହି ଗାଁ। ଗାଁର ନାଁ ଗାନଭି। ଏହାକୁ ମଧ୍ୟ ଭାସମାନ ଗ୍ରାମ କୁହାଯାଏ। ହ୍ରଦର ମଧ୍ୟ ଭାଗରେ ଅବସ୍ଥିତ ଏ ଗାଁର ସବୁଠାରୁ ବିଶେଷ କଥା ହେଉଛି ଯେ ପୁରା ଗାଁ କାଠ ଖୁମ୍ବ ଉପରେ ଅବସ୍ଥିତ, ଆଉ ଘରଗୁଡ଼ିକ ପାଣି ଉପରେ ଭାସୁଥିବା ପରି ଦେଖାଯାଏ। ଗାଁରେ ପ୍ରାୟ 20,000 ଲୋକ ବସବାସ କରନ୍ତି। ଏହା ପୁରା ଆଫ୍ରିକାର ସବୁଠାରୁ ବଡ଼ ହ୍ରଦ ଗାଁ, ଯେଉଁ କାରଣରୁ ଏହା ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ବହୁତ ଲୋକପ୍ରିୟ। କିନ୍ତୁ ଗାନଭି ଗ୍ରାମର ଇତିହାସ ବହୁତ ଯନ୍ତ୍ରଣାଦାୟକ। କୁହାଯାଏ 16 କିମ୍ବା 17 ଶତାବ୍ଦୀରେ ଟୋଫିନୁ ଜନଜାତିର ଲୋକମାନେ ଏହି ସ୍ଥାନରେ ବସତି ସ୍ଥାପନ କରିଥିଲେ। ବାସ୍ତବରେ ସେମାନେ ଫନ୍ ଜନଜାତିର ଦାସଙ୍କଠାରୁ ନିଜର ଜୀବନ ରକ୍ଷା କରୁଥିଲେ। ଫନ୍ ଜନଜାତିର ଲୋକମାନଙ୍କ ଧର୍ମ ସେମାନଙ୍କୁ ପାଣି ଭିତରକୁ ଯିବାକୁ ଅନୁମତି ଦେଉନଥିଲା। ଏହି କାରଣରୁ ଟୋଫିନୁ ଲୋକମାନେ ହ୍ରଦକୁ ନିଜର ନିରାପଦ ସ୍ଥାନ ମାନିଥିଲେ ଏବଂ ସେଠାରେ ଘର ତିଆରି କରି ବସତି ସ୍ଥାପନ କରିଥିଲେ। ଗତ 500 ବର୍ଷ ଧରି ଗାନଭି ଗ୍ରାମର ଲୋକମାନେ ହ୍ରଦରେ ରହୁଛନ୍ତି। ଏଠାରେ ଏମାନେ ସଂସ୍କୃତି ଏବଂ ଜୀବନଶୈଳୀ ବିକଶିତ କରିଛନ୍ତି। ଗାଁର ସମସ୍ତ ଘର, ଦୋକାନ ଏବଂ ରେଷ୍ଟୁରାଣ୍ଟ ପାଣିଠାରୁ କିଛି ଫୁଟ ଉପରେ କାଠ ଖୁମ୍ବ ଉପରେ ନିର୍ମିତ। ଏଠାରେ ଏକ ଭାସମାନ ବଜାର ମଧ୍ୟ ଅଛି, ଯେଉଁଠାରେ ଗାଁର ମହିଳାମାନେ ସେମାନଙ୍କ ଜିନିଷପତ୍ର ବିକ୍ରି କରିଥାନ୍ତି। ତେବେ ପୁରା ଗାଁରେ କେବଳ ଗୋଟିଏ ମାତ୍ର ମାଟି ସ୍ଥାନ ରହିଛି, ଯେଉଁଠାରେ ଗାଁର ପିଲାମାନଙ୍କ ପାଇଁ ସ୍କୁଲ ନିର୍ମାଣ କରାଯାଇଛି। ଗାଁର ଲୋକେ ଡଙ୍ଗା ସାହାଯ୍ୟରେ ହ୍ରଦ କୂଳକୁ ଯାଇ ସେଠାରୁ ମାଟି ଆଣି ଏହି ଜମିକୁ ତିଆରି କରିଥିଲେ। ଗାନଭି ଗ୍ରାମର ଅଧିକାଂଶ ଲୋକ ନିଜର ଆୟ ପାଇଁ ମାଛ ଧରିବା ଏବଂ ପର୍ଯ୍ୟଟନ ଉପରେ ନିର୍ଭର କରିଥାନ୍ତି। ମତ୍ସ୍ୟଜୀବୀମାନେ ବାଉଁଶ ଏବଂ ଜାଲ ସାହାଯ୍ୟରେ ପାଣି ତଳେ ବାଡ଼ ତିଆରି କରି ମାଛ ଧରି ନିଜ ଜୀବିକା ନିର୍ବାହ କରନ୍ତି। ଗାଁରେ କେତେଜଣ ଲୋକେ ପୋଷା ପ୍ରାଣୀ ମଧ୍ୟ ରଖିଛନ୍ତି। ପାଣିରେ ବଢ଼ିଥିବା ଛୋଟ ଘାସ ଖଣ୍ଡ ଉପରେ ଏହି ପୋଷା ପ୍ରାଣୀଗୁଡ଼ିକୁ ରଖାଯାଇଥାଏ। ପର୍ଯ୍ୟଟକଙ୍କ ପାଇଁ ଗାନଭି ଗ୍ରାମରେ କେତେକ ରେଷ୍ଟୁରାଣ୍ଟ ଏବଂ ହୋଟେଲ ମଧ୍ୟ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ତାଜା ମାଛ ଖାଇବାକୁ ମିଳିଥାଏ। Bureau report, News 7 Digital.